ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋ ପୁଅ ଉଠି ପଡ଼ିଲା, ତାକୁ ଟିକେ ଗେଲ କରିକି ତାପରେ ମୁଁ ଏବେ ଘର ଝାଡ଼ୁ ଲଗେଇ ନେଉଛି, କାହିଁକିନା ବଡ଼ ପୁଅ ସ୍କୁଲ ପଳେଇଗଲା, ବାକି ବି ଆଉ କାମ କରିବାର ଅଛି। ତ ସେଥିପାଇଁ ମୁଁ ଏବେ ଘର ଝାଡ଼ୁ କରିଦେଲି। ତାପରେ ଯାଇକି ମୁଁ ଗାଧେଇକି ପଳେଇ ଆସିଲି। ଆଉ ମୋର ଏଠି ଗ୍ୟାଲେରୀରେ ଗୋଟେ ଛୋଟ ତୁଳସୀ ଚଉରା ମୁଁ ଲଗେଇଛି, ସେଠି ପାଣି ଦେଇଦେଲି ଆଉ ଠାକୁର ପୂଜା କରିନେଲି। ତାପରେ ପଳେଇ ଆସିକି ରୋଷେଇ କଲି। ସବୁ ତ ଦେଖେଇ ହେବନି, କାହିଁକିନା ଟାଇମ୍ ହେଉନି ଲଙ୍ଗ୍ ଭିଡ଼ିଓ କରିବା ପାଇଁକି। ତ ଏଠି ମୁଁ ଗୋଟେ ଘାଣ୍ଟ ତରକାରୀ କରିନେଲି। ପୁଅକୁ ନେଇକି ମୋତେ ବେଶୀ ଆଇଟମ୍ କରିବା ପାଇଁ ଟାଇମ୍ ହେଉନି। ଆଉ ଇଏ ହେଲା ମୋ ପୁଅର ସିଝା, କଦଳୀ, ଆଳୁ, ଗାଜର ସବୁ କାଟିକି ପୁଅ ପାଇଁ ବି ସିଝା ବସେଇଦେଲି। ଆଉ ବର୍ତ୍ତମାନ ଛୋଟ ପୁଅକୁ ଗାଧେଇକି ଶୁଆଇ ଦେଇଛି। ତାପରେ ଏତିକି କାମ କରିସାରିଲା ପରେ ବଡ଼ ପୁଅ ସ୍କୁଲରୁ ପଳେଇ ଆସିଲା। ତାପରେ ଆମେ ଖାଇବା ପାଇଁ ବସିଗଲୁ। ରୋଷେଇ ସରିଯାଇଥିଲା, ହଜବେଣ୍ଡ ବି ଘରକୁ ଆସିଗଲେ। ଆମେ ମିଶିକି ସବୁବେଳେ ସାଙ୍ଗ ହେଇ ଖାଉ ସମସ୍ତେ। ତ ଖାଇବା ପାଇଁ ବସିଗଲୁ। ଖାଇ ପିଇକି ଟିକେ ରେଷ୍ଟ କରିକି ତାପରେ ମୁଁ ଚାଲିଲି। ମୋର ଗୋଟେ ଶାଢ଼ୀ ପିକୋ ଫଲ୍ କରିବାର ଥିଲା, ମୁଁ ଏଠି ପିକୋ ଫଲ୍ କରିନେଉଛି। ଦିନମାନର ମୋର ଯେଉଁ ସବୁ କାମ କରୁଛି ଆପଣମାନଙ୍କୁ ଦେଖାଉଛି, କାହିଁକିନା ମୋତେ ଟାଇମ୍ ହୁଏନି, ସେଥିପାଇଁ ସତରେ ଭିଡ଼ିଓ ମୁଁ କରିପାରୁନି। ଏଠି ପିକୋ ଫଲ୍ କରିନେଲି। ଏଠି ପିକୋ ଫଲ୍ କଲା ପରେ ତାପରେ ତାକୁ ହାତ ସିଲେଇ ଲଗେଇଦେଲି। ତାପରେ ପୁଣି ଟିକେ ପୁଅକୁ ଗେଲ କଲି, କାହିଁକିନା ସେ ଛୋଟ ଅଛି, ମଝିରେ ମଝିରେ କେଉଁଠି ପଡ଼ିଯାଉଛି, କ'ଣ କରୁଛି, ତ ସେଥିପାଇଁ ତାକୁ ଟିକେ ଗେଲ କରିବା ପାଇଁ ପଡ଼ୁଛି, କାରଣ ତା ପାଇଁ ଆଗେ ଟାଇମ୍ ଦେବାଟା ଇମ୍ପୋର୍ଟାଣ୍ଟ। ତାକୁ ଟିକେ ଗେଲ କରିସାରିଲା ପରେ ପୁଣି ତାକୁ ଖାଇବା ପାଇଁକି ଆଣିକି ତାକୁ ଏବେ ତା ସିଝାଟା ମୁଁ ଖୁଆଉଛି। ତ ତାକୁ ଖୁଆଇଦେବି। ତ ତାକୁ ଖୁଆଇଲା ପରେ ମୋର ଗୋଟେ ବଡ଼ କାମ ହେଲା, ସେଇଟା ସରିଯିବ। ତାପରେ ବଡ଼ ପୁଅ ଟ୍ୟୁସନ୍କୁ ଯିବ। ତ ସେଥିପାଇଁକି ଏବେ ଟିକେ ଚା ବନେଇଦେଲି। କିନ୍ତୁ ଚା ବନେଇଥିଲି, ଗଳି ପଡ଼ିଲା, ଢାଳିଗଲା। ସମସ୍ତଙ୍କୁ ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ନିଶ୍ଚୟ।